ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖନ୍ତୁ, ହାତୀ ଖାଉଛି ପଖାଳ। ଆଜ୍ଞା ହଁ, ଘର ଭିତରକୁ ଝରକା ପଟେ ଦେଇ ଶୁଣ୍ଢ ବଢ଼େଇ ହଣ୍ଡାରେ ରଖାଯାଇଥିବା ପଖାଳକୁ ଆଣି ଖାଉଛି। ତେବେ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ଥିବାରୁ ହାତୀଟି ଘର ବାହାରେ ରହି ଝରକା ପଟେ ଦେଇ ନିଜର ଶୁଣ୍ଢ ବଢ଼ାଇ ପଖାଳ ଖାଉଥିବା ଦୃଶ୍ୟକୁ କ୍ୟାମେରାରେ କଏଦ କରିଛନ୍ତି ଲୋକମାନେ। ଦେଖୁନାହାନ୍ତି, ଝରକା ପଟ ଦେଇ କେବଳ ଶୁଣ୍ଢଟି ଘର ଭିତରକୁ ଆସୁଛି ଆଉ ହଣ୍ଡାରୁ ପଖାଳ ନେଇ ଖାଇଦଉଛି। କିନ୍ତୁ ଶେଷରେ ହାତୀଟି ହଣ୍ଡାଟିକୁ ନେବା ପାଇଁ ମଧ୍ୟ ଉଦ୍ୟମ କରୁଛି, ହେଲେ ଝରକାଟି ଛୋଟ ଥିବାରୁ ସେଥିରେ ସିଏ ଫେଲ୍ ମାରୁଛି। ତେବେ ବିଭିନ୍ନ ସମୟରେ ଆପଣମାନେ ଦେଖୁଛନ୍ତି ଯେ ହାତୀ ଆଦିବାସୀଙ୍କର ସବୁ ଚାଳିଆ ଘରକୁ ଭାଙ୍ଗି ଦଉଛି। ସେଇଠି କଥା ରହୁଛି ଯେ ପଶୁମାନଙ୍କର ଯେହେତୁ ଆଘ୍ରାଣ ଶକ୍ତି ଅଧିକ, ସେମାନେ ପଖାଳର ବାସ୍ନା କି ମହୁଲ ପୁଚର ବାସ୍ନା ପାଇବା ପରେ ଘର ଭାଙ୍ଗି ତାକୁ ଖାଇବାକୁ ଉଦ୍ୟମ କରୁଛନ୍ତି। ଏଠି ମଧ୍ୟ ସେଇ ଘଟଣା, ଯେଉଁ ଭିଡ଼ିଓ କି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଭିଡିଓ ରେକର୍ଡିଂ କର।
ହଁ, କରୁଛି।
ଶଳା ଏଥର ହାତୀ ଟଚ ରଖିଲେ ସେ ଆସୁନାହାନ୍ତି।
ଏ ଟିକେ ସାଇଡ ରେ, ଏ ଟିକେ ସାଇଡ ହୁଅ, ସେଠୁ ଟିକେ ସାଇଡ ହୁଅ। ଏଇଟା ଦେଖା, ଏଠି ଦେଖା ଯାଉଛି।
ଇଏ ମା, ଏ ପ୍ରଭୁ, ଯା ଭାଇ, ଯା ଭାଇ।
ତାର ଦେଖିଲା, ତାର ଦେଖିଲା।
ଏ ମା, ଲାଲ ଭୟ। ଏ ମା।
କେବେ ପରିଷ୍କାର ଦେଖାନଥିଲା। କୂଅରେ।